ଆଜି ସୁରୁଖୁରୁରେ ଚାଲିବ ତ ବିଧାନସଭା? ବିରୋଧୀ ଓ ଶାସକ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗତକାଲି ଅଚଳ ହୋଇଯାଇଥିଲା ପ୍ରଥମାର୍ଦ୍ଧ। ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ହୋଇଛି ଗୃହକାର୍ଯ୍ୟ। କଣାସରେ ପୁଣି ପଶିଲା ନଦୀ ଜଳ। ଦୟା ରାଜୁଆର ଉଛୁଳା ପାଣିରେ ହଜାର ହଜାର ଚାଷ ଜମି ଜଳମଗ୍ନ। ଚଳିତ ବର୍ଷର ତୃତୀୟ ଥର ପାଇଁ ବ୍ଲକରେ ପଶିଛି ପାଣି। କୁଆଡ଼େ ଗଲେ କାନାଡା ବ୍ୟାଙ୍କ ବଡ଼ମ୍ବା ଶାଖା ପରିଚାଳକ? 2 ଦିନ ପରେ ବି ହଟୁନି ରହସ୍ୟ। ନିଖୋଜ ଘଟଣା ଉପରୁ ହଟୁନି ପରଦା। ସିସିଟିଭି ଯାଞ୍ଚ କରୁଛି ପୋଲିସ। ପୁଅକୁ ଛାଡ଼ିଦେବା ପାଇଁ କାନ୍ଦି କାନ୍ଦି ନିବେଦନ କଲେ ବାପା। ଇରାକରେ ଉତ୍ସବ ବେଳେ ମୃତ୍ୟୁର ତାଣ୍ଡବ। ବିବାହ ମଣ୍ଡପରେ ଭୟଙ୍କର ଅଗ୍ନିକାଣ୍ଡରେ ଜଳିଯାଇ ବର କନ୍ୟାଙ୍କ ସମେତ ଶତାଧିକ ଲୋକଙ୍କ ମୃତ୍ୟୁ। 150ରୁ ଅଧିକ ଆହତ ହସ୍ପିଟାଲରେ ଭର୍ତ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ। ବାଣ ଫୁଟିବା ଯୋଗୁଁ ନିଆଁ ଲାଗିଥିଲା। ସରକାରଙ୍କ ଅଜବ ନୀତି। ସ୍କୁଲ ବନ୍ଦ କରି ଆନ୍ଦୋଳନକୁ ଆସିଲେ ଶିକ୍ଷକ। ସାମୂହିକ କାର୍ଯ୍ୟ ବନ୍ଦ ପାଇଁ ସରକାର ଘୋଷଣା କଲେ ଛୁଟି। 8ରୁ 18 ପର୍ଯ୍ୟନ୍ତ ବିଦ୍ୟାଳୟକୁ ନଯାଇ ଧାରଣା ଦେଇଥିଲେ ପ୍ରାଥମିକ ଶିକ୍ଷକ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଖତ ଖାଉଛି ଗୋପାଳପୁର ବେଳାଭୂମି। ବାଲୁକା ତଟରେ ଇକୋ ରିଟ୍ରିଟ୍ ହବ୍। 9 କୋଟି ଟଙ୍କା ବ୍ୟୟରେ ହୋଇଛି ନିର୍ମିତ। ନିର୍ମାଣ ହେବାର 3 ବର୍ଷ ପରେ ବି ହୋଇପାରୁନି କାର୍ଯ୍ୟକ୍ଷମ। ପର୍ଯ୍ୟଟନ ଦିବସ ଅବସରରେ ସୁପର ବାଇକ୍ ରାଲିର ଆୟୋଜନ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ତୃତୀୟ ତଥା ଶେଷ ଦିନିକିଆ। ଦୁଇଟି ମ୍ୟାଚ୍ ଜିତି ସାରିଥିବାରୁ ସିରିଜ୍ ମୂଳପୋଛ ଆଶାରେ ରୋହିତ ବାହିନୀ। ବିଶ୍ୱକପ୍ ପୂର୍ବରୁ ଶେଷ ପ୍ରସ୍ତୁତି କରିବ ଦଳ।